ତ ଆପଣମାନେ ଖୁସି ତ?
ପୁରା ଖୁସି ପୁରା। Hello guys, welcome back to the channel. Jay Jagannath. ବହୁତ ଦିନ ହେଲାଣି କିଛି ମୁଁ ବ୍ଲଗ୍ ଅପଲୋଡ଼ କରିନି ଓଡ଼ିଆ ଚ୍ୟାନେଲରେ। ତାର ସବୁଠୁ ବଡ଼ ରିଜନ୍ ହେଉଛି କି ରାଇଡ଼ରୁ ଆସିଲା ପରେ ସମସ୍ତେ, ମାନେ ମୁଁ ଖାଲି ନୁହଁ, ଇଭେନ୍ ଚିଚିନ୍, ସୁମନ, ଆମେ ସମସ୍ତେ ଟିକେ ନିଜ ନିଜ କାମରେ, ପର୍ସନାଲ କାମରେ ଟିକେ ପୁରା ଏକଦମ ବିଜି ହେଇଯାଇଥିଲୁ।
ବ୍ୟସ୍ତ, ହଁ। ତାପରେ ଇଏ ବି ସୁମନ ବି ପଳେଇଥିଲା।
ହଁ, ସୁମନ ବି ମନାଲି ସିମଲା ପଳେଇଥିଲା।
ଫ୍ୟାମିଲି।
ଆଣ୍ଡ ଆମର ବି ନେକ୍ସଟ ମନ୍ଥ ଆମର ଗୋଟେ ବଡ଼ ରାଇଡ୍ ପ୍ଲାନ୍ ଅଛି, ଯେମିତିକି ରାଇଡ୍ ଟୁ ସାଉଥ୍ ଇଣ୍ଡିଆ, 10-15 ଦିନ ଗୋଟେ ଟ୍ରିପ୍ ଅଛି। ତ ସେଥିପାଇଁ ଟିକେ ପର୍ସନାଲ କାମ ସବୁ ସାରୁଥିଲୁ। ଆଣ୍ଡ ଆ ଭିତରେ ମୁଁ ମୋର ନିଜର ସୁଜୁକି ଇଣ୍ଟ୍ରୁଡରଟା ବି ବିକି ସାରିଲିଣି। ତାର ବ୍ଲଗ୍ଟା ଆସିଛି ଆମର।
ପିଲା ଜାଣିବାକୁ ଚାହୁଁଛନ୍ତି ଯେ ରାଜା ଭାଇ କିନ୍ତୁ ଆଣିବେ କୋଉ ଗାଡି?
ହଁ, ସେଇଟା ଗୋଟେ ସରପ୍ରାଇଜ୍ ଅଛି, ସେଇଟା ଆପଣ ୟାର ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ।
ନେକ୍ସଟ ବ୍ଲଗରେ
ସୋ ଜିନିଷଟା ହେଉଛି, ଆଜିର ବ୍ଲଗ୍ଟା ଟିକିଏ ହଟକେ, ଟିକେ ନିଆରା। ଆଜିଟା ଟିକେ ଆମେ ଯେଉଁ ବ୍ଲଗ୍ଟା ବନାଉଛୁ ଗୋଟେ ଭଲ କଜ୍ ଉପରେ ଆଜିର ବ୍ଲଗ୍ଟା ଏଇଟା। ସ୍ପିକ୍ ଫର୍ ଆନିମଲ୍ସ କହି ଗୋଟେ NGO ସଂସ୍ଥା ଅଛି, ଯେଉଁମାନେ ଆମର ଯେଉଁ ଷ୍ଟ୍ରେ ଡଗ୍ସ ଆମର ହଉ କିମ୍ବା ଆମର ଷ୍ଟ୍ରେ ଆନିମଲ୍ସ ଯେତେ ବି ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ଼ ଥାଆନ୍ତି କି ତାଙ୍କୁ ସେଲ୍ଟର ମିଳୁନଥାଏ କି ବହୁତ ଖରାପ ଅବସ୍ଥାରେ ଥାଆନ୍ତି, ସେମାନେ ସେମାନଙ୍କୁ ଆଡପ୍ଟ କରି ନିଅନ୍ତି। ଯେପର୍ଯ୍ୟନ୍ତ ସେମାନେ ପୁରା ଠିକ୍ ନ ହୋଇଛନ୍ତି, ଆଡପ୍ଟ କରି ତାଙ୍କ ପାଖରେ ତାର ଭଲ ଭାବରେ ଦେଖାଶୁଣା କରି, ହଁ, ସବୁ ହସ୍ପିଟାଲ ଫସ୍ପିଟାଲ ସବୁ କାମ ତାଙ୍କର କରି, ତାପରେ ଏବେ ହଁ,
ସବୁ ମେଡିକେସନ୍ସ ହେଇଗଲା, ଦେନ୍ ହସ୍ପିଟାଲ, ଏଭ୍ରିଥିଙ୍ଗ, ଖାଇବା ପିଇବା ରଖିବା, ଯତ୍ନରେ, ମେନ୍ ହଉଛି ଯତ୍ନରେ ରଖିବା, କାରଣ ସେମାନେ ଯେହେତୁ ବାହାରେ ବୁଲନ୍ତି ଷ୍ଟ୍ରେ ଡଗ୍ସ, ତାଙ୍କର ଖାଇବା ମାନେ ଇଆଡୁ ସିଆଡୁ ଯାହା ମିଳିଲା ସେ ଖାଇଦିଅନ୍ତି।
ତାଙ୍କୁ ପୁରା ଯତ୍ନ ନିଅନ୍ତି।
ପ୍ରପର ତାଙ୍କର ଯଦି ଖାଇବା ଇଏ ନହେଲା, ସେ ପ୍ରପର କେୟାର।
ଏକ୍ଜାକ୍ଟଲି, ହଁ। ତ ସେଇଟା ସବୁ କେୟାର ୱେୟାର ତାର ନିଅନ୍ତି। ଆଣ୍ଡ ଏବେ ସେମାନେ ଗୋଟେ ଆଡପ୍ସନର ଗୋଟେ କ୍ୟାମ୍ପ ଚଲେଇଛନ୍ତି, ଯେଉଁଥିରେ କି ସେମାନେ ମାନେ ଲୋକମାନଙ୍କୁ ଅପିଲ କରୁଛନ୍ତି କି ଆପଣମାନେ ବି ଆଡପ୍ଟ କରିପାରିବେ। ସବୁ ପ୍ରକାର ଆନିମଲ୍ସକୁ ସେମାନେ କରୁଛନ୍ତି, ଏମିତି ନାହିଁ କି ଖାଲି stray dogs and stray cats, ସେମିତି ନୁହଁ, ସବୁ ପ୍ରକାର ଆନିମଲ୍ସ ତାଙ୍କର। ଆକ୍ଚୁଆଲି ମୁଁ ଏମିତି ଆଉ କେତେଟା ସଂସ୍ଥା ଅଛି ସେ ବିଷୟରେ ମୁଁ ଜାଣିଛି, ବଟ୍ ଇଏ ସଂସ୍ଥା ବିଷୟରେ ମୁଁ ଆକ୍ଚୁଆଲି ଏବେ ଜାଣିବାକୁ ପାଇଲି। ଆଣ୍ଡ ବହୁତ ମୁଁ ଆକ୍ଚୁଆଲି ସତରେ ବହୁତ ପ୍ରଭାବିତ କି ଏମାନେ ଏମିତି ଗୋଟେ କିଛି ଗୋଟେ କରୁଛନ୍ତି ଏମାନେ, ଯେଉଁଟାକି ଆମ ସମାଜ ପାଇଁ ଆଣ୍ଡ ଆମର ଆକ୍ଚୁଆଲି ଆମ ସମାଜ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ, ବଢ଼ିଆ ବଢ଼ିଆ କଥା। ଆମ ଓଡ଼ିଶା ପିଲାମାନେ ଏଇଟା ସବୁ କରୁଛନ୍ତି। ତ ମୁଁ ଏଇଆ କହିବାକୁ ଚାହିଁବି କି ମୁଁ ଏଇ ଜିନିଷଟା ଆଜି ବ୍ଲଗ୍ରେ ଏଥିପାଇଁ ମୁଁ ବନଉଛି କି ଆପଣମାନେ ବି କେହି ନା କେହି ନିଜ ଘରେ ନିଜେ, ଯେମିତି ମୁଁ ଗୋଟେ ପେଟ୍ ଆଣିକି ଘରେ ରଖିଛି, ଓରିଓକୁ ରଖିଛି, କିନ୍ତୁ ବାଲି ଥିଲା ଆଗରୁ, ୱିଲି ଥିଲା, ତ ସରି ବାଲି ଅଛି ଏବେ ବି। ତ ସେମିତି ଆପଣମାନେ ବି ପେଟ୍ ରଖିଥିବେ। ଆଉ ଯେଉଁମାନେ ପେଟ୍ ରଖିବାକୁ ଚାହୁଁଛ ଆଣ୍ଡ ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ଚାହୁଁନ, ଆଉ ଗୋଟେ ଭଲ କଜ୍ ପାଇଁ ଗୋଟେ ପେଟ୍କୁ ଆଣି ରଖିବାକୁ ଚାହୁଁଛ, ତ ସେମାନେ ଏଇଠି ଆସିକି ଆପଣମାନେ ୟାଙ୍କୁ କଣ୍ଟାକ୍ଟ କରିକି ଆଡପ୍ଟ କରିପାରିବେ। ତ ଗୋଟେ ଭଲ ଜିନିଷ। ଆଉ ଗୋଟେ ଜିନିଷ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସିଲା, କାରଣ ଆଜି ସକାଳେ ଏଇ ଜିନିଷଟା ମୁଁ ଆଜି ନୋଟିସ୍ କଲି ଆଉ ମାର୍କ ବି କଲି କି ଏବେ ଯେଉଁ ସିଜିନ୍ ଚାଲିଛି, ବହୁତ ସାରା କୁକୁର ଛୁଆ ହେଇଛନ୍ତି। ସେମାନେ କ'ଣ କରୁଛନ୍ତି ନା, ତାଙ୍କୁ ତ ସେ ତ ରହିବାକୁ କେଉଁଠି ମିଳୁନି, ସେମାନେ କ'ଣ କରୁଛନ୍ତି ନା, କାର୍ ଯେଉଁ ଘର ବାହାରେ ଯେଉଁ କାର୍ ଥୁଆ ହେଉଛି ତା ତଳେ ସେମାନେ ରହୁଛନ୍ତି। ଆଣ୍ଡ ମୁଁ ଆଜି ଗୋଟେ ଜିନିଷ ନୋଟିସ୍ କଲି, ମୋ ଗାଡ଼ିଟା ବାହାରେ ଥୁଆ ହେଇଥିଲା ଆଣ୍ଡ ମୁଁ ଲକିଲି ମୋର କାହିଁ ଦିମାଗରେ ଆସିଲା କି ଯେଉଁ ଛୁଆଟା ଥିଲେ ମୋ ଗାଡ଼ି ତଳେ ନାହାନ୍ତି ତ, ଦେଖିଲା ସତକୁ ସତ ମୋ ଗାଡ଼ି ତଳେ ଥିଲେ। ଆଉ ଭଗବାନଙ୍କୁ ଯଦି ଏମିତି କିଛି ହେଇଯାଇଥାନ୍ତା ତ ଗାଡ଼ି ଚଢ଼ି ଯାଇଥାନ୍ତା, ମୁଁ ଜାଣିପାରିଥାନ୍ତି, ଗାଡ଼ି ଚଲେଇକି ପଳାଇଥାନ୍ତି, ଗାଡ଼ି ଚଢ଼ି ଯାଇଥାନ୍ତା, ତ ବହୁତ ଖରାପ ଲାଗିଥାନ୍ତା। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ବି ଟିକେ ଯଦି ଘର ପାଖରେ କୁକୁର ଛୁଆ ଫୁକୁର ଛୁଆ ହେଇଛନ୍ତି, ଟିକେ ଦେଖିକି ଗାଡ଼ି ଚଲେଇବେ। ଆଉ ଟିକେ ଗାଡ଼ି ଘରୁ ବାହାର କଲାବେଳେ ଟିକେ ଚେକ୍ କରିବ ଗାଡ଼ି ତଳେ, ଯଦି ଘର ବାହାରେ ଆପଣଙ୍କ ଗାଡ଼ି ଥୁଆ ଅଛି, ଗାଡ଼ି ତଳେ କୁକୁର ଛୁଆ ନାହାନ୍ତି ତ ସେଇଟା ଟିକେ ଚେକ୍ ଟିକେ କରିଦେଲେ ଟିକେ ମାନେ ଜାଣିଯିବେ କି ମାନେ ସେଭ୍ ହେଇଯିବ ଗୋଟେ ଲାଇଫ୍। ତ ଏଇଟା ଗୋଟେ ବାସ୍ ଗୋଟେ ରିକ୍ୱେଷ୍ଟ ଥିଲା। ବାକି ଏବେ ଆମେ ଯାଉଛୁ ଗୋଟେ ଇଭେଣ୍ଟକୁ, ସେଇ ସ୍ପିକ୍ ଫର୍ ଆନିମଲ୍ ଯେଉଁ ଇଭେଣ୍ଟ, ତାଙ୍କରି ଗୋଟେ ସେମାନେ ଗୋଟେ ଇଭେଣ୍ଟ କରୁଛନ୍ତି, ସେ ଇଭେଣ୍ଟକୁ ଆମେ ଏବେ ଯାଉଛୁ। ସେମାନେ ମୋତେ ଡାକିଥିଲେ ଆଣ୍ଡ ମୁଁ ତାଙ୍କୁ ପୁରା ସାଙ୍ଗେ ସାଙ୍ଗେ ହଁ କହିଲି, ହଁ ମୁଁ ଯିବି, କାରଣ ଗୋଟେ ଭଲ ଜିନିଷ, ମୁଁ ବି ବହୁତ ଭଲ ପାଏ ଆନିମଲ୍ସକୁ। ଆଣ୍ଡ ଚିଚିନ୍ ଭଲ ଭାବରେ ଜାଣିଥିବ।
ହଁ, ଆକ୍ଚୁଆଲି ଇଏ ସୁମନ ବି ବହୁତ ଭଲ ପାଏ।
ହଁ, ମୋର ହଁ,
ମୁଁ ଭଲ ପାଏନି, ମୋ ଘର ଲୋକ ବହୁତ ଭଲ ପାଆନ୍ତି।
ନାଇଁ, ତୁ ବି ଭଲ ପାଉ, ବଟ୍ ତୋର କେୟାର ନେବା ପାଇଁ।
ମୁଁ କେୟାର ନେଇପାରେନି, କାରଣ
ହଁ, ନାଇଁ, ଆନିମଲ୍ସକୁ ଭଲ ପାଇବା ପାଇଁ ଘର ଆଣି ରଖିବାଟା ବଡ଼ ଜରୁରୀ ନୁହଁ।
ଭଲ ପାଏ।
ଯଦି ଭଲ ପାଉଛ ତ ଭଲ ପାଉଛ, ସେମିତି କିଛି ନାହିଁ।
ଭଲ ପାଏ, ହଁ।
ତ ମୋର ଗୋଟେ ସଫ୍ଟ ଅଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ ହଁ କହିଲି। ମୁଁ କହିଲି ହଁ, ମୁଁ ଏଇ ଡେଫିନେଟଲି ଏଇଟାକୁ ମୁଁ ଗୋଟେ ପବ୍ଲିକ୍ ଡୋମେନରେ ରଖିବା କଥା, ଗୋଟେ ସମସ୍ତଙ୍କ କାନକୁ ଯିବା କଥା।
ନାଇଁ, ସତ କଥା।
ତ ସେଥିପାଇଁ ଏଇ ଇଭେଣ୍ଟକୁ ମୁଁ ଯାଉଛି, ଆଉ ଆଗକୁ ଇଭେଣ୍ଟରେ ସବୁ କ'ଣ ହେଉଛି ଆପଣ ଦେଖିବାକୁ ପାଇବେ। ସାମ୍ନାରେ ବଢ଼ିଆ ଭ୍ୟୁଟା ଅଛି, ଦେଖିବା, ବ୍ୟୁଟିଫୁଲ୍ ସନସେଟ୍।
ଆକ୍ଚୁଆଲି ଆମେ ଯେତେ ଫିଜିକାଲ ମାନେ ଇଏରେ ଦେଖୁଛୁ ଅବିକା ନ୍ୟାଚୁରାଲ ୱେରେ, କ୍ୟାମେରାରେ ସେତେ ଜମାରୁ ଫିଲ୍ ତ କରିହବ, ଦେଖି ହବନି।
କ୍ୟାମେରାରେ ଯେତେ ଆସିବନି, ଫିଲ୍ କରିପାରିବନି।
ଆଉ
ଯେଉଁ ଇଭେଣ୍ଟଟା ହେଉଛି ସେଇଟା ଆମର ହେଉଛି ଡିଏନ୍ ରେଗାଲିଆ, ଆମର ଚା ବିସ୍କୁଟର ଗୋଟେ ସେକେଣ୍ଡ ବ୍ରାଞ୍ଚଟା ବି ଖୋଲିଛି ଡିଏନ୍ ରେଗାଲିଆ।
ବ୍ରାଞ୍ଚ ଆଗରୁ ଅଲଗା ବ୍ରାଞ୍ଚ ଥିଲା, ବଟ୍ ସେଇଟା ମାନେ ପ୍ରିମିୟମ ବ୍ରାଞ୍ଚ କହିବାକୁ ଗଲେ ଚଳେ।
ହଁ, ଯେଉଁଟା ଆମର ଭୁବନେଶ୍ୱର ମିଟଅପ୍ ହେଇଥିଲା 100K ବାଲା, ସେଇଠି ହିଁ ହଁ, ସେଇଠି ହିଁ ଇଭେଣ୍ଟଟା ହେଉଛି।
ହଁ, ସେଇଟା ଦେଢ଼ ବର୍ଷ ତଳେ, 2 ଇୟର୍ସ ସେଇଠି ହେଇଥିଲା।
ବହୁତ ବଢ଼ିଆ ଲାଗିଲା ଜାଣିକି ଏମିତି କିଛି ଗୋଟେ ପିଲାମାନେ ଗୋଟେ କିଛି ଗୋଟେ ଷ୍ଟେପ୍ ନେଇକି କରୁଛନ୍ତି, ବହୁତ ଖୁସି ଲାଗିଲା। ଆଣ୍ଡ ଭଗବାନ କରନ୍ତୁ ଏମାନେ ଏମିତି ଆଗକୁ ଆହୁରି ବଢ଼ନ୍ତୁ ଆଉ ଭଲ ଏମିତି କାମ କିଛି କରିଚାଲନ୍ତୁ। ଆଉ ମୋ ଦ୍ୱାରା ଯେତେ ହେଲ୍ପ ହେଇପାରିବ ମୁଁ ଡେଫିନେଟଲି କରିବି।
सर, मुझे सपने में एक कार्ड दिख रहा था, मैंने वो बज रहा है, वो टाइम कितना हो रहा होगा आपको लग रहा है? जी, आप बता दीजिए। निकालिए जिसमें आपका कार्ड होगा और चार एक्स्ट्रा कार्ड, आपका कार्ड को मिला के पांच कार्ड, ठीक है।
एंड रिसेंटली मैंने एक देखा था बहुत सारी बिल्लियों के साथ कुछ एक बड़ा ही प्यारा सा स्लो मोशन भी था। So yes, we have Rahul Jena, the Instagram bloggers who has totally killing it on Instagram with his travel blog. Ladies and gentlemen, put your hands together for Mr. Speed with us, everybody. जोरदार तालियां चाहिए मुझे, because virtually अगर पूरी दुनिया के दर्शन करने हैं आपको तो इनकी प्रोफाइल से हम ज़रूर कर सकते हैं। Thank you so much for your precious time, and I certainly understand with the post that you are an animal lover. What would you like to tell all the beautiful people here that हाँ, रैश ड्राइविंग हमने नहीं करनी है, संभाल के हमने संभलना है थोड़ा सा, but yes, this drive is about adoption. So how would you pitch this to our audience about our cause?
Request करूंगा सबको कि जब भी अभी कभी भी आप कॉलोनी के अंदर या ऐसे स्ट्रीट, आपको पता है कि आपके कॉलोनी के अंदर ऐसे पपीज़ हैं, तो थोड़ा देख के गाड़ी चलाना चाहिए।
सो ये थोड़ा सा इनका पीछे का प्रॉब्लम हो गया है पैर का, बट ये बड़े ही प्यारा बैठते हैं, है कि नहीं? सब लोग तालियां बजा सकते हैं हमारे छोटे कलाकार के लिए। All right, I would please want you to play with them for a while and let me know how do you feel their love. Requirements है, हमने वहाँ पे पोस्ट कर रखा है, GPay, PhonePe and our account details. तो आपका थोड़ा बहुत भी कंट्रीब्यूशन हमारे काम ज़रूर आएगा। और येस, आप में से कोई अगर बहुत प्यारा पेट घर लेके जाना चाहता है, so you can definitely come to us with our volunteers. But इनको खेलने का बड़ा शौक है, तो थोड़ा सा क्रिकेट खेल सकते हैं आप इनके साथ। ये रॉक स्टार है और इनका एक बड़ा ही फेमस डायलॉग है, रोमियो बोल के दिखाएगा?
ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ?
पूरा खुशी, पूरा खुशी।
ଆଚ୍ଛା ରୋମିଓ ଭାଇ ଭଲ ଲାଗିଲେ? ଭାଇ ବହୁତ ଜାଗା ବୁଲି ଯାଆନ୍ତି, କୁହ ଭାଇ ଆମକୁ ବି ନେଇକି ଯିବ ନେକ୍ସଟ ଟାଇମ୍।
अरे इतना स्पीड,
Wicket down.
ये देखिए एकदम हिट विकेट हो गया। प्लीज आप लोग की तालियां आएगी, ଟିକେ କରତାଳି हो, ପିଲାମାନଙ୍କୁ ଟିକେ ମୋଟିଭେଟ କରନ୍ତୁ। Okay, so we are good to go. Uh-oh. Animals, whether it be a dog or a cat or a cow or a bull, कौन सी चीज़ें हैं which you think is the most difficult for them?
खाना बच जाता है तो 2 मिनट नहीं लगेगा जाके वहाँ पे देने के लिए। बस एक रिक्वेस्ट है सबको कि ऐसा करने से अच्छा लगे। मैं भी करता हूँ, मैं डेली एक चीज़ करता हूँ, आप लोग भी करो।
बिल्कुल, इन्होंने ये कहा कि it is very important that we feed whatever is left out, बाहर मत फेंकिए, थोड़ा सा जो बचा है वो भी मिला के आप अगर रख देंगे तो किसी भूखे का पेट भर जाएगा। Speak for Animals was the only organization, not only in Bhubaneswar, we were pan Odisha doing a feeding drive. पूरे उड़ीसा में हमने फीडिंग ड्राइव किया है and we have received a governmental support and we were feeding near about 15,000 animals every day, right? So 15,000 जानवरों को हम रोज़ खाना खिलाते थे। We had a team all over Bhubaneswar. Bhubaneswar में ही करीब 7-8 टीम थी हमारी।
मैं चाहता हूँ कि ऐसे और भी ज़्यादा इवेंट्स हो और लोगों को ज़्यादा पता चले और ये जो भी आपका मोटिव है वो पूरा हो।
में आप कहाँ कहाँ घूमे हैं सर?
लॉकडाउन में तो कहीं नहीं घूमा था, जस्ट लॉकडाउन थोड़ा ईज होने के बाद हम पहली बार अभी 5 दिन के लिए एक ट्रिप पे गए थे, वेस्ट उड़ीसा हम लोग गए थे।
बिल्कुल नहीं घूमे।
वो 5 डेज़ का ट्रिप था, वो यूट्यूब पे है। एंड अभी हमारा प्लान है जैन में हम लोग साउथ इंडिया जा रहे हैं, 15 दिन का trip होगा वो।
Okay, that is amazing. का शौक आपने रखा है तो ट्रैवल ब्लॉगिंग आपने शुरू किया होगा, But what was it, क्यों आपने सोचा that it has to be Mr. Speed?
नहीं, एक्चुअली बचपन से ही एक था कि मतलब ऐसे सुपर बाइक खरीदना है, ऐसे तेज़ गाड़ी चलाना है। लेकिन जैसे ही थोड़ा टाइम गया, मतलब हम लोग यूज टू हो गए सुपर बाइक, तब हमको पता चला कि स्पीड ज़्यादा मैटर नहीं करता है। एंड हम लोग बाइक से ही ट्रैवल करते हैं and I have a YouTube channel called Mister Speed and उससे ही मेरा इंस्टाग्राम चैनल है। एक्चुअली इंस्टाग्राम मेरा मेन ये नहीं, मेरा मेन जो है मेरा यूट्यूब चैनल है, जो उसमें अराउंड 2,50,000 सब्सक्राइबर।
Oh wow.
अच्छा, तो उसमें हम लोग जैसे हम पहले गए थे गोवा, भुवनेश्वर गोवा थ्रू बाइक, उसके बाद लद्दाख गए थे, उसके बाद भूटान गए थे, फिर हम लोग ने एक राइड किया, राइड फॉर यूनिटी, जो कि राजस्थान वगैरह गुजरात उसमें हुआ था। अभी हम लोग राइड टू जब साउथ करेंगे।
साउथ करेंगे, ऑल राइट। सो इंडिया तो इन्होंने पूरा कवर कर ही लिया है अपनी स्पीड के साथ। अब देखते हैं आगे क्या क्या होना है और मैं चाहूँगी आप स्पीक फॉर एनिमल्स को भी डेफिनेटली फॉलो करें। So we have a small token of love on behalf of this beautiful family for your presence. Can we have a big round of applause, everybody, for Mr. Speed? So here we go with Speak for Animals and Mr. Speed, of course. Thank you so much. Means a lot.
ଇଭେଣ୍ଟଟା କେମିତି ଥିଲା ଆପଣମାନେ ତ ଦେଖିଥିବେ। ଆଉ DLF Regalia just front ସାମ୍ନାରେ ହିଁ ହେଉଥିଲା। ବହୁତ ଭଲ ଲାଗିଲା କି ଏମିତି କିଛି ଗୋଟେ ଇନିସିଏଟିଭ୍ ନେଉଛନ୍ତି ସେମାନେ ଆଉ ଲୋକମାନଙ୍କୁ ଟିକେ ଇନଭଲ୍ଭ ହେବା ପାଇଁ ସେମାନେ ରିକ୍ୱେଷ୍ଟ କରୁଛନ୍ତି। ଆପଣମାନେ ଆଡପ୍ଟ କରିକି ବି ହେଲ୍ପ କରିପାରିବେ, ଇଭେନ୍ ତାଙ୍କୁ କିଛି ଡୋନେସନ୍ ଦେଇକି ବି ଆପଣ ହେଲ୍ପ କରିପାରିବେ। ଆଣ୍ଡ ତାଙ୍କର ଯେଉଁ ଗୁଗଲ୍ ପେ ନମ୍ବର ଆଉ ପେଟିଏମ୍ ନମ୍ବର ମୁଁ ଏଇଠି ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଇଭେନ୍ ସ୍କ୍ରିନ୍ରେ ବି ଏବେ ଦେଖାଉଥିବ ତାଙ୍କ ନମ୍ବର। ଆପଣ ସେଥିରେ 100, 200, 50 ଟଙ୍କା, ଯେତେ ଟଙ୍କା ବି ଚାହିଁବେ ଆପଣ ତାଙ୍କୁ ହେଲ୍ପ କରିପାରିବେ। ଆଣ୍ଡ ସେମାନେ ବହୁତ ଭଲ କାମ କରୁଛନ୍ତି ଆଣ୍ଡ ହେଲ୍ପ କରିବା ବି କଥା।
ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ତାଙ୍କର। ସେମାନେ କହିବା କଥା ଯେ ଆପଣ ଫାଇନାନ୍ସିଆଲି ହେଲ୍ପ କରନ୍ତୁ ନ କରନ୍ତୁ, ଆପଣ ନିଜେ ବି କିଛି କରିକି ଆପଣ ଲୋକାଲିଟିରେ, ଆପଣଙ୍କ ଏରିଆରେ ଯେତିକି ସବୁ ଷ୍ଟ୍ରେ ଖାଲି କୁକୁର ନୁହନ୍ତି, ବିଲେଇ ହେଇଗଲା, ଗାଈ ହେଇଗଲା, animals, ସମସ୍ତେ ବି ଆପଣ ବି ଦେଖିଥିବେ, ଆମ ଘର ପାଖରେ 8-10ଟା କୁକୁର ହେଇଗଲା କି ଗୋଟେ ଗାଈ ହେଇଗଲା, ଷଣ୍ଢ ହେଇଗଲା, ଡେଲି ଦେଖିବେ।
ଯଦି ଆପଣମାନେ ଯେତେ ଆନିମଲ୍ସ, ଯେତେ animals ଅଛି।
ରାଜା ଭାଇ, ରାଜା ତମେ ବି ଦେଖିଥିବ, ସେ ରେଗୁଲାର ସେ ଗୋଟେ କିଛି ନହେଲେ ଗଲା ବେଳକୁ ଗୋଟେ ବାହାରେ ଗୋଟେ କୁଣ୍ଡରେ ପାଣି ରଖିଦେଲେ, ଟିକେ କଣ ଇଏ ଖାଇବା ଟିକେ ରଖିଦେଲେ।
ବାସ୍ ବାସ୍। ବଟ୍ ଏଇଟା ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟକୁ ବି ଟିକେ ଦେଖିବା କଥା କି ଏମିତି ରୋଡ ଉପରେ ଲୋକମାନେ ବି କେମିତି କେତେ ନିଷ୍ଠୁର, ଯେତେବେଳେ କିଛି କାମ ଦରକାର ପଡ଼େନି ଗାଈ ବାଛୁରୀ ଗୁଡ଼ାକୁ ରୋଡ ଉପରେ ଛାଡ଼ି ଦିଅନ୍ତି।
ଛାଡ଼ି ଦିଅନ୍ତି।
ଯେତେବେଳେ ଦେଖିବେ କିଛି କାମର ନୁହଁ, ତ ଛାଡ଼ି ଦିଅନ୍ତି।
କାମର ନୁହଁ, ହେଇଗଲା।
ସେଟା ବି ବହୁତ ଖରାପ।
ବାଛୁରୀ ଯଦି ଇଏ ହେଇଥିବ, ମାଇ ହେଇଥିବ ଠିକ, ଆଉ ଯଦି ଇଏ ହେଇଥିବ ଗଲା, ଛାଡ଼ି କାମକୁ ନୁହଁ, କାମରେ ଲାଗିବନି ଆଉ।
ବଳଦ ହେଲା, ନହେଲେ ଯଦି କିଛି କାମକୁ ନହେଲେ ତ ମୋର କହିବା କଥା କି ସେତିକି ତ ବହୁତ ଇନହ୍ୟୁମାନ୍ କଥା। ରୋଡ ଉପରେ ଯୋଉ ଷ୍ଟ୍ରେ ଆମର ଯେତିକି ସବୁ କାଉ କେଟେଲ ଯେତେ ବି ଅଛନ୍ତି, ସେଗୁଡ଼ାକୁ ସବୁ ନେଇକି ତାଙ୍କୁ ଥଇଥାନ କରିବା କଥା, କୋଉଠି ଗୋଟେ ତାଙ୍କର ଗୋଟେ ସେଲ୍ଟର ହୋମ୍ କିଛି ଗୋଟେ କରିବା କଥା।
କିଛି ତ ଗୋଟେ ଇଏ କରିବା କଥା।
କାରଣ ଇଭେନ୍ ଗାଈ ବାଛୁରୀ ଯୋଉ ରୋଡ ଉପରେ ବି ରହୁଛନ୍ତି, ତାଙ୍କ ସହିତ ବହୁତ ଆକ୍ସିଡେଣ୍ଟ ବି ହେଉଛି। ଖାଲି ସେମାନଙ୍କର ତ ଯାହା ଜୀବନ ଯାଉଛି ଯାଉଛି, ଆମର ଲୋକମାନଙ୍କର ବି ବହୁତ ଜୀବନ ଯାଉଛି। ସେଟା ପାଇଁ ବି ଗଭର୍ଣ୍ଣମେଣ୍ଟ ଟିକେ ଦେଖିବା କଥା।
ସତ କଥା।
ତ ଆମେମାନେ ଯେତିକି କରିପାରିବା ସେତିକି କରିବା। ଆମେ ଟିକେ ହେଲ୍ପ କରିପାରିବା। ମୁଁ ବି ନିଜ ତରଫରୁ କିଛି ଡୋନେଟ୍ କଲି, ଚିଚେନ୍ ବି କିଛି କଲା। ଆପଣମାନେ ବି ଟିକେ କରନ୍ତୁ ଆଣ୍ଡ 50 ଟଙ୍କା ବି ହଉ, 100 ଟଙ୍କା ବି ହଉ, ଯେତିକି ଆପଣ କରିପାରିବେ କରନ୍ତୁ।
ସେମିତି କିଛି ନାହିଁ।
ଆପଣଙ୍କ ଉପରେ ଏବେ ଡିପେଣ୍ଡ କରୁଛି। ଗୁଗଲ୍ ପେ ନମ୍ବର, ଫୋନ୍ପେ ନମ୍ବର ଏବେ ବି ସ୍କ୍ରିନ୍ରେ ଦେଖାଉଥିବ ଆଉ ଡିସ୍କ୍ରିପସନ୍ ବକ୍ସ ବି ଅଛି, ଆପଣ ଯାଇ ଦେଖିପାରିବେ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ଟାରେ ଆସିବ ମୋର ନୂଆ ବାଇକ୍ କ'ଣ ସେଇଟା ଆସିବ, ତ ସେବେ ଯାଏଁ ଟିକେ ୱେଟ୍ କରନ୍ତୁ।
ଧୈର୍ଯ୍ୟ ସହିତ।
ଧୈର୍ଯ୍ୟର ସହିତ।
ଧୈର୍ଯ୍ୟର ସହିତ।
ଚલો, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Ride safe, ride with Gears Biker.
Mad